ଦର୍ଶକ ବନ୍ଧୁ, ହଠାତ୍ ଗ୍ରାହକମାନଙ୍କୁ ସତର୍କ କରାଇଲା SBI ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଯଦି ଆପଣମାନଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତାଟି ଅଛି, ତ ଦୟାକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣି ରଖନ୍ତୁ, ନଚେତ୍ ଆପଣମାନେ ପରେ ଫସିଯିବେ ଆଉ ପସ୍ତେଇବେ। ତ SBI ସମସ୍ତ ଗ୍ରାହକମାନଙ୍କୁ ତା'ର ମୋବାଇଲ ନମ୍ବର ଚେଞ୍ଜ ଫ୍ରଡ଼୍ ବିଷୟରେ ଯାହାକି ଆଲର୍ଟ କରିଦେବାକୁ ଚାହୁଁଛି। ତ ଆପଣମାନେ ଯଦି, ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିନେବା SBIରେ ଯଦି ଆପଣମାନଙ୍କର ଖାତାଟି ଅଛି, ତ ଜାଲିଆତି କିପରି ଆପଣମାନଙ୍କୁ ଫସାଇଥାନ୍ତି, ତା ସହିତ କିଭଳି ଆମେମାନେ ସୁରକ୍ଷିତ ରହିବାର ଉପାୟ ପାଇବା, ହଠାତ୍ ଯଦି ଆପଣମାନଙ୍କ ନମ୍ବରକୁ ଚେଞ୍ଜ ଫ୍ରଡ଼୍ କଲ୍ ଆସୁଛି, ତାହେଲେ ଆମେମାନେ କିପରି ବଞ୍ଚିପାରିବା, SBI ତା'ର ଆଲର୍ଟ ଜାରି କରିଛି। ତ ଏ ନେଇ SBI ତରଫରୁ ଯାହା ବି କିଛି ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା SBI ତା'ର ଗ୍ରାହକମାନଙ୍କୁ ଏକ ନୂଆ ପ୍ରକାରର ମୋବାଇଲ ନମ୍ବର ଚେଞ୍ଜ ଫ୍ରଡ଼୍ ସମ୍ପର୍କରେ ସତର୍କ କରିଛି। ବ୍ୟାଙ୍କ ଏକ ଚେତାବନୀ ଜାରି କରି କହିଛି ଯେ ଜାଲିଆତିମାନେ ଗ୍ରାହକମାନଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ବଦଳାଇ ନିଜ ନମ୍ବର ସହ ଲିଙ୍କ କରିବାକୁ ଚେଷ୍ଟା କରୁଛନ୍ତି। ତ ଏବେ ଜାଣିବା ଜାଲିଆତି ଫସାନ୍ତି ଆପଣମାନଙ୍କୁ କିପରି। ଜାଲିଆତି ଗ୍ରାହକମାନଙ୍କୁ ଫୋନ୍ କଲ୍ କିମ୍ବା SMS ପଠାଇ କୁହନ୍ତି ଯେ ଆପଣଙ୍କ OPP pension payment order ଯାହାକି ଯାଞ୍ଚ ବାକି ଅଛି କିମ୍ବା ଶୀଘ୍ର ପ୍ରକ୍ରିୟା ପାଇଁ ତୁରନ୍ତ ସୂଚନା ଦିଅନ୍ତୁ। ଅନେକ ସମୟରେ ସେମାନେ ଧମକ ଦିଅନ୍ତି ଯେ କହନ୍ତି, ତୁରନ୍ତ ସୂଚନା ଦିଆଯାଏ ନାହିଁ ତେବେ ଆପଣଙ୍କର ପେନ୍ସନ୍ ଅଟକାଇ ଦିଆଯିବ। ତ ସେମାନେ ଗ୍ରାହକକୁ ଲିଙ୍କ ପଠାଇ ତାହା ଉପରେ କ୍ଲିକ୍ କରିବାକୁ କହିଥାନ୍ତି। ବ୍ୟକ୍ତିଗତ ସୂଚନା ଯେପରିକି ବ୍ୟବହାରକାରୀଙ୍କର ନାମ, ପାସୱାର୍ଡ଼, ATM pin ଓ OTP ଆଦି ହାସଲ କରିବାକୁ ଚେଷ୍ଟା କରନ୍ତି। ମନେ ରଖନ୍ତୁ ଆପଣମାନେ ଯେ ବ୍ୟାଙ୍କ କେବେ ହେଲେ ଫୋନ୍, SMS, link କିମ୍ବା ATM ମାଧ୍ୟମରେ OPP ଯାଞ୍ଚ କରେ ନାହିଁ। ସୁରକ୍ଷିତ ଆପଣମାନେ କିଭଳି ଏହି ଫ୍ରଡ଼ରୁ, ଆପଣମାନେ ଏହି ଜାଲିଆତି ମୋବାଇଲ ନମ୍ବର ଫ୍ରଡ଼ରୁ ବଞ୍ଚିପାରିବେ? ତ କେବେ ହେଲେ ନିଜର ବ୍ୟକ୍ତିଗତ କିମ୍ବା ଆର୍ଥିକ ସୂଚନା କାହା ସହ ଅଂଶୀଦାର କରନ୍ତୁ ନାହିଁ। ବ୍ୟାଙ୍କିଂ ଆପ୍ କେବଳ ଗୁଗୁଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପ୍ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ। ଆପଣମାନେ କୌଣସି ହ୍ୱାଟ୍ସଆପ୍ରେ ଲିଙ୍କ କିମ୍ବା ଲିଙ୍କରୁ ଡାଉନଲୋଡ଼୍, କୌଣସି ଫୋନ୍କୁ ଆସିଥିବା ମେସେଜରୁ ଲିଙ୍କରୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ ନାହିଁ। କୌଣସି ସନ୍ଦେହ ହେଲେ ନିକଟତମ ଶାଖା ସହ ଯୋଗାଯୋଗ କରନ୍ତୁ କିମ୍ବା ଗ୍ରାହକ ସେବା କେନ୍ଦ୍ର, ଯାହାର ନମ୍ବର ହେଉଛି 18001234, ଆପଣମାନେ ଲଗାଇ ପାରିବେ, ନାଇଁ ତ 18002100ରେ କଲ୍ ମଧ୍ୟ କରିପାରିବେ। ତ ଏଥିପାଇଁ ଆପଣମାନେ ଚାହିଁଲେ ସାଇବର ଅପରାଧୀ ଅଭିଯୋଗ ପାଇଁ 1930 ବା 1930ରେ କଲ୍ କିମ୍ବା cybercrime.gov.in ଯାଇ ଲଗ୍ଇନ୍ ମଧ୍ୟ କରିପାରିବେ। ତ SMS ଏବଂ ମୋବାଇଲ ଆଲର୍ଟକୁ ଧ୍ୟାନରେ ପଢ଼ନ୍ତୁ ଏବଂ କୌଣସି ସନ୍ଦେହଜନକ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ରେଜିଷ୍ଟର୍ଡ ମୋବାଇଲ ନମ୍ବର ହେଉଛି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟର ନିରାପତ୍ତାର ଚାବି। ଏହାକୁ ଆପଣମାନେ ସୁରକ୍ଷିତ ରଖନ୍ତୁ। ତ SBIର ବାର୍ତ୍ତା ଯେଉଁ ଆସିଛି ଦେଖିବା, ଯାହାକି ବ୍ୟାଙ୍କ ସ୍ପଷ୍ଟ କରି କହିଦେଇଛି ଯେ, ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଭାବୁଥିବେ କେମିତି ମୋବାଇଲକୁ ତ ବହୁତ ସାରା ନମ୍ବର ଆସିଛି, ଏଇଟା ଫ୍ରଡ଼୍ ନମ୍ବର ବୋଲି ଆମେ କେମିତି ଜାଣିବା? ବ୍ୟାଙ୍କ ସ୍ପଷ୍ଟ କରି କହିଛି ଯେ ଯଦି କଲ୍ ଆପଣମାନଙ୍କର 1600ରୁ ଆରମ୍ଭ ହେଉଛି ବା 1600ରୁ କଲ୍ ଆରମ୍ଭ ହେଉଛି, ତେବେ ଆପଣ ଏହା ପ୍ରକୃତ ଏବଂ ନିରାପଦ ବୋଲି ଜାଣି ରଖନ୍ତୁ। ଏପରି କଲ୍ର ଉତ୍ତର ଦେବାରେ ଆପଣଙ୍କୁ କୌଣସି ବିପଦ ନାହିଁ। SBI ଗ୍ରାହକଙ୍କୁ ସତର୍କ କରିବାକୁ, ନିରାପତ୍ତା ରହିବାକୁ ଏବଂ କୌଣସି ପ୍ରକାର ଜାଲିଆତିକୁ ରକ୍ଷା କରିବାକୁ ଅନୁରୋଧ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ SBI ତରଫରୁ ଆସିଥିବା ଏଇ ହାଇ ଆଲର୍ଟ ବା ମୋବାଇଲ ନମ୍ବର ଚେଞ୍ଜ ଫ୍ରଡ଼୍ ଜାଲିଆତିରୁ ବଞ୍ଚିବା ପାଇଁ ଆପଣମାନେ କ'ଣ କରିବାକୁ ପଡ଼ିବ, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଯାହାକି ବ୍ୟାଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ଚାଲିଛି ଜାଲିଆତି ରୋକିବା ପାଇଁ, ଏଇଟା ଠିକ୍ କି ଭୁଲ, କି ୟା ପାଇଁ ଆଉ କିଛି ଆଗକୁ କଡ଼ା ପଦକ୍ଷେପ ନେବାର ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାକି SBI ଫ୍ରଡ଼ରୁ ଯେଉଁମାନଙ୍କର ସାଥିରେ ହେଉଛି, ତ ସେମାନେ ହୁଏତ ଏ ଭିଡ଼ିଓ ଜାଣିଲା ପରେ ସେମାନେ ଟିକେ ସଜାଗ ରହିବେ, ତା ସହିତ ହୁସିଆର ହୋଇଯିବେ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।